ଓଡ଼ିଆ ସିନେମାରେ ମୋତେ ନେଇକି କେହି ଭାବିନଥିଲେ, ଝିଲିକ ମୋସନ୍ ପିକ୍ଚର୍ସ ଭାବିଲା।
Congratulations!
ରୁଦ୍ରାଣୀରେ ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ମୋ 24 ବର୍ଷ ଅଭିନୟ ଜୀବନରେ ଏଇଭଳିଆ ଚରିତ୍ର ପ୍ରଥମ। ସିନେମା ବହୁତ କମ୍ କରିଛି, ସିରିଏଲ୍ କରିଛି, ସିରିଏଲ୍ରେ ନେଗେଟିଭ୍ ବି କରିଛି, କିନ୍ତୁ ନେଗେଟିଭ୍ ସହିତ ଗୋଟେ ଟୁଇଷ୍ଟ କ୍ୟାରେକ୍ଟର, ଟିପିକାଲି ଗୋଟେ ୱାର୍ଡ଼ରେ କହିଲେ ଟପୁରି କ୍ୟାରେକ୍ଟର। ଓଡ଼ିଆ ସିନେମାରେ ମୋତେ ନେଇକି କେହି ଭାବିନଥିଲେ, ଝିଲିକ ମୋସନ୍ ପିକ୍ଚର୍ସ ଭାବିଲା। ଆମର ମୁରଲୀକୃଷ୍ଣ ସାର୍ ଡିରେକ୍ଟର ଆଉ ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏଇଭଳିଆ ଚରିତ୍ର ପାଇଁ ଭାବିଲେ। ଯେତେବେଳେ ରାଜେଶ ଚରିତ୍ର କଥା କୁହାହେଇଥିଲା, ମୋର ପ୍ରଥମ ପ୍ରଶ୍ନ ଥିଲା ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଯେ ପ୍ରଡକ୍ସନ୍ ହାଉସ୍ରୁ ଭବାଯାଉଛି, ଚିନ୍ତା କରାଯାଉଛି, କାଷ୍ଟିଂ କଥା ପର୍ଯ୍ୟନ୍ତ ବି ପହଞ୍ଚିଲାଣି, କିନ୍ତୁ କ'ଣ ପାଇଁ ମୋତେ ଭାବିଲେ? ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଏଇ ଚରିତ୍ର ପାଇଁ କାହିଁକି ମୋତେ ଭାବିଲେ? ମୋତେ କହିଲେ କି କାହିଁକି ନୁହେଁ, ଗୋଟିଏ ସେପଟୁ ପୁଣି ପାଲଟା ଉତ୍ତର ଆସିଥିଲା, "Why not?" ତ ମୁଁ କହିଥିଲି କି ମୁଁ ଏଇଭଳିଆ ଚରିତ୍ର କେବେ କରିନି, ପାରିବି ତ? ବଢ଼ିଆ ପାରିବୁ। ଏ ଗୋଟିଏ ଜିନିଷ ଥିଲା। ତାପରେ ଯେମିତି ସୁଇଚ୍ ଅନ୍ ଅଫ୍ ହୁଏ, ଆମେ କ୍ୟାରେକ୍ଟର ଭିତରେ ପଶୁ ବାହାରୁ, ସେଇଟା ତ ପ୍ରତ୍ୟେକ ଅଭିନେତାର ଧର୍ମ କର୍ମ। ତ ଯେତେବେଳେ ଏଇ କ୍ୟାରେକ୍ଟରକୁ ମୁଁ ଇନଭୋକ୍ କରିବାର ପାର୍ଟ ଆସିଲା, କେମିତି ଇନଭୋକ୍ କରିବି ବୋଲି ଝିଲିକା ମୁଁ 12 ମିନିଟ୍ କେବଳ ଫୋନ୍ରେ କଥା ହେଇଥିଲୁ। ଆଉ ସେଇ ଦିନଠୁ ହିଁ ମୋ ମୁଣ୍ଡ ଭିତରେ ରାଜେଶ କ୍ୟାରେକ୍ଟର ଗଣ୍ଠି ପଡ଼ିଯାଇଥିଲା। ସେଇଦିନ ହିଁ ରୁଦ୍ରାଣୀର ମୁହୂର୍ତ୍ତ ଥିଲା, ମୁହୂର୍ତ୍ତ ରାତିରେ ହିଁ ଗଣ୍ଠି ପଡ଼ିଯାଇଥିଲା ଆଉ ତାର 10 ଦିନ ପରେ ଆମେ ସୁଟ୍ କରିଥିଲୁ। ସୁଟିଂ ଫ୍ଲୋରରେ ଆମେ ଏତେ ଭଲ ଜର୍ଣ୍ଣି ଥିଲା, ଏତେ ମଜାଦାର ଜର୍ଣ୍ଣି ଥିଲା, କେବେ ଫିଲ୍ ହେଇନି କି ସୁଟିଂ ସେଟ୍ରେ ଆମେ କାମ କରୁଛୁ। ମୁଁ ଯାହା ନୁହେଁ, ଏ ଚରିତ୍ରଟି ସମ୍ପୂର୍ଣ୍ଣ ସେଇଆ। ମୁଁ ଉତ୍ତର ମେରୁ ହେଲେ ଏ ଚରିତ୍ର ହେଉଛି ଦକ୍ଷିଣ ମେରୁ। ଚରିତ୍ର ପାଇଁ କିଛି ମାତ୍ରାରେ ଏଫର୍ଟ ଦେବାକୁ ପଡ଼ିଛି, ଆଉ କିଛି ମାତ୍ରାରେ ମୋତେ ବିଲକୁଲ ଏଫର୍ଟ ଦେବାକୁ ପଡ଼ିନି, କାରଣ ମୋର ମେଜର ଯାହା ଭାଇଟାଲ ସିନ୍ ଅଛି ଝିଲିକଙ୍କ ସହିତ, ଆଉ ଝିଲିକ itself a very powerful actor। ଆଉ ଯେହେତୁ ତାଙ୍କ ପ୍ରଡକ୍ସନ୍ ଗୋଟେ ପାୱାରଫୁଲ୍ ପ୍ରଡକ୍ସନ୍ ହାଉସ୍, ସମସ୍ତଙ୍କ ଲିମିଟେସନ୍ ସମସ୍ତଙ୍କୁ ସେଇ ହିସାବରେ ମିଳିଯାଇଥିଲା, ଯେଉଁଥିପାଇଁ ଆମକୁ କାହାକୁ କଷ୍ଟ ହେଇନି। ଆଉ ରୁଦ୍ରାଣୀ ପାଇଁ ଏଇଆ କହିବି ଟିମ୍ ତରଫରୁ କି ଓଡ଼ିଶାବାସୀ ଦୟା କରିକି ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ମସାଲାଦାର ସିନେମା ବା ମନୋରଞ୍ଜନ ସିନେମା କହିଲେ ଆପଣମାନେ ଯାହା ବୁଝନ୍ତି, ଏଠି ରୋମାନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ଏମ୍ପାୱାରମେଣ୍ଟ ଅଛି। ନାରୀ ସଶକ୍ତିକରଣର କଥା ଆମେ ଅହରହ ସବୁବେଳେ ସୋସିଆଲ ମିଡ଼ିଆରେ କହୁଛେ। ଆପଣ ସିନେମାର ପରଦାରେ ଦେଖିବେ ଯେ ନା ଗୋଟେ ନାରୀ ଶକ୍ତ ହେଇଗଲେ କେତେ ମାତ୍ରାରେ ସମାଜ ପରିବର୍ତ୍ତନ ହୁଏ, ଆଉ ତା ସହିତ ସମାଜରେ ଯେଉଁ କରପସନ୍ ଦିନ ରାତି ଆମେ ରଟୁଛେ, ସେ କରପସନ୍ରେ ବି କେତେ ଚେଞ୍ଜେସ୍ ଆସିପାରେ। ତେଣୁ ସମସ୍ତଙ୍କୁ ଏତିକି ଅପିଲ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସିନେମାଟି ହଲ୍କୁ ଆସିଲା ପରେ ଆପଣମାନେ ସପରିବାର ହଲ୍କୁ ଆସିକି ଦେଖନ୍ତୁ।